ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ଦିନ ଆମେମାନେ ଉପାସ ବ୍ରତ କରିଥାଉ। ଅନ୍ନ ଭକ୍ଷଣ ନ କରି ସେଦିନ ଉପାସ ରହି ଭଗବାନଙ୍କୁ ସ୍ମରଣ କରିଥାଉ ଆଉ ସାରା ରାତି ଉଜାଗର ରହି ଭଗବାନଙ୍କ ପାଖରେ ଦୀପ ଜାଳିଥାଉ। ସେଥିପାଇଁ ନାଁଟି ତାର ଜାଗର ବ୍ରତ। ଜାଗର ବ୍ରତ ଦିନ ଉପାସ ରହି ଭଗବାନଙ୍କୁ ସ୍ମରଣ କଲା ପରେ ଯଦି ଏମିତିକା ଗୋଟେ ଗ୍ଲାସ୍ ପଣା ମିଳିଯିବ, ତେବେ ପେଟ ଥଣ୍ଡା ରହିବା ସହିତ ଆତ୍ମା ବି ତୃପ୍ତି ହେଇଯିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇ କପ୍ରେ ମାପିକି ମୁଁ ନେଇଛି ଗୋଟେ କପ୍ ଶାଗୁଦାନା। ଆପଣଙ୍କ ପାଖରେ ଯେମିତିକା ଶାଗୁଦାନା ଥିବ, ମାନେ ବଡ଼ ଦାନା ହେଉ କିମ୍ବା ଛୋଟ ଦାନା ହେଉ, ଆପଣ ସେଇଟାକୁ ନେଇପାରନ୍ତି। ତାପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା ପାଖାପାଖି 1 ଲିଟର ପାଣି। ଆପଣ ଯେତିକି ଶାଗୁଦାନା ନେଇଥିବେ, ତାର 5 ଗୁଣା ଦେଇଦେବେ ପାଣି। ପାଣି ଦେଇସାରିଲା ପରେ ପ୍ରଥମେ ଆମେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ଏଇଭଳି ଭାବରେ ଫୁଟିଯିବ, ଆମେ କ'ଣ କରିବା ନା, ରଖିଥିବା ଶାଗୁକୁ ଏଥିରେ ଦେଇଦେବା। ଶାଗୁର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣମାନେ କମ୍ ବେଶୀ ମଧ୍ୟ କରିପାରନ୍ତି। ତ ଶାଗୁକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ବା ଆପଣମାନେ ଶାଗୁକୁ ସେତେ ପର୍ଯ୍ୟନ୍ତ ଫୁଟେଇ ଚାଲିଥିବେ, ଯେତେ ପର୍ଯ୍ୟନ୍ତ କି ଶାଗୁ ଦାନାର ସାଇଜ୍ ଫୁଲିକି ଡବଲ୍ ନ ହୋଇଯାଇଛି ଆଉ ଶାଗୁ ଭିତରେ ଥିବା ଯେଉଁ ହ୍ୱାଇଟ୍ ଅଂଶଟା, ସେଇଟା ଯେତେ ପର୍ଯ୍ୟନ୍ତ କାଚ ବଲ୍ ପରିକା ନ ହୋଇଯାଇଛି। ତ ଏଇଠି ଦେଖନ୍ତୁ, ଶାଗୁକୁ ମୁଁ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ସାରିଛି ଆଉ ଦେଖିପାରୁଥିବେ, ଶାଗୁ ଦାନାର ସାଇଜ୍ ଏଇଠି ଆମର ଡବଲ୍ ହେଇଯାଇଛି, ତା ସହିତ ଏଇଟା ଗୋଟେ କାଚ ବଲ୍ ପରିକା ହେଇଯାଇଛି। ଏଇ ପର୍ଯ୍ୟନ୍ତ ହିଁ ଆପଣମାନେ ଶାଗୁକୁ ଭଲ ଭାବରେ ଫୁଟେଇ ନେବେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଶାଗୁ ଦାନାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। କିନ୍ତୁ ବାଉଲ ଭିତରକୁ ଡାଇରେକ୍ଟ ଟ୍ରାନ୍ସଫର୍ କରିବେ ନାହିଁ, ଗୋଟେ ଷ୍ଟ୍ରେନର୍ ବା ଗୋଟେ ଛଣା ରଖିନେବେ। ଛଣା ସାହାଯ୍ୟରେ ଏଇ ଶାଗୁକୁ ଛାଣି ନେବେ। ଶାଗକୁ ବାହାର କରିସାରିଲା ପରେ ଟିକେ ଏମିତି ଚଲେଇ ନେବା ଗୋଟେ ସ୍ପୁନ୍ ସାହାଯ୍ୟରେ, ଯାହାଦ୍ୱାରା କି ଶାଗୁରେ ଥିବା ଏକ୍ସଟ୍ରା ପାଣି ଗୁଡ଼ାକ ବାହାରିଯିବ। ଶାଗରୁ ସବୁ ଏକ୍ସଟ୍ରା ପାଣି ବାହାରି ଗଲା ପରେ ଆମେ କ'ଣ କରିବା ନା, ଏଥିରେ ନର୍ମାଲ ଥଣ୍ଡା ପାଣି ଦେଇକି 4ରୁ 5 ଥର ଭଲ ଭାବରେ ଧୋଇ ନେବା। ଏଠି ଫ୍ରେଶ୍ ପାଣି ଦେବା କୌଣସି ଆବଶ୍ୟକତା ନାହିଁ, ଘରେ ଥିବା ନର୍ମାଲ ପାଣି ଦେଇକି ୟାକୁ ଧୋଇ ନେବେ। ଏଇଠି ଦେଖନ୍ତୁ, ଶାଗୁକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଶାଗକୁ ଧୋଇ ସାରିଲା ପରେ ଶାଗୁର ଯେଉଁ ପାଣି ଗୁଡ଼ାକ ବାହାରିବ ବା ଯେଉଁ ଷ୍ଟାର୍ଚ ଗୁଡ଼ାକ ବାହାରିବ, ସେଇଟାକୁ ଆପଣମାନେ ମଣ୍ଡ ଭାବରେ ବ୍ୟବହାର କରିପାରନ୍ତି। ଯେକୌଣସି ଶାଢ଼ୀ କିମ୍ବା ଡ୍ରେସ୍ରେ ଆପଣମାନେ ତାକୁ ମଣ୍ଡ ଦେଇକି ଶୁଖେଇ ପାରନ୍ତି। ତ ଏଇଠି ଦେଖନ୍ତୁ, ଶାଗୁର ବଲ୍ ଗୁଡ଼ାକ କେତେ ଖିଲା ଖିଲା ବା ଗୋଟା ଗୋଟା ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଶାଗୁକୁ ସେତେ ପର୍ଯ୍ୟନ୍ତ ଧୋଇ ଚାଲିଥିବେ, ଯେତେ ପର୍ଯ୍ୟନ୍ତ କି ଶାଗରୁ ଏମିତିକା କ୍ଲିନ୍ ପାଣି ନ ବାହାରିଛି। ଯଦି ଶାଗୁରେ ଷ୍ଟାର୍ଚ ରହିଯିବ, ତେବେ ସେଇଟା ଖାଇବା ପାଇଁ ଜମାରୁ ବି ଭଲ ଲାଗିବ ନାହିଁ। ସେଥିପାଇଁ ଏ କଥାକୁ ଧ୍ୟାନ ଦେବେ। ଏବେ ଏ ଶାଗୁକୁ ଆମେ ଷ୍ଟ୍ରେନର ଉପରେ ଏମିତି ହିଁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ଗୁଡ଼ାକ ବାହାରିଯିବ। ତାପରେ ଏପଟେ ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇର ତଳ ବେସ୍ର ହାଲକା ଟିକେ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ସେଇଥିରେ ମୁଁ ଦେଇଦେଉଛି ଅଧ ଲିଟର ପାଖାପାଖି କ୍ଷୀର। ଏଠି ମୁଁ ସିଝା କ୍ଷୀର ନେଇଛି, ତଥାପି ବି ୟାକୁ ଭଲ ଭାବରେ ଆମକୁ ଫୁଟେଇବାକୁ ପଡ଼ିବ। କ୍ଷୀରର କ୍ୱାଣ୍ଟିଟି ଯେତେବେଳେ ଗୋଟେ ତୃତୀୟାଂଶ ନ ହୋଇଯାଇଛି ବା ଏକ ତୃତୀୟାଂଶ ନ ହୋଇଯାଇଛି, ସେତେ ପର୍ଯ୍ୟନ୍ତ ପ୍ରଥମେ ଫୁଟେଇ ନେବେ। ତ ଏଇଠି ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟିଗଲାଣି ଆଉ ଟିକେ କ୍ୱାଣ୍ଟିଟିରେ ବି କମ୍ ହେଇଗଲାଣି। ତ କ୍ଷୀରକୁ ଆମେ ଆଉ ଟିକେ ଫୁଟେଇ ନେବା ଆଉ କ୍ଷୀରର ସାଇଡ଼୍ରେ ଯେଉଁ ସର ଗୁଡ଼ାକ ଲାଗୁଛି, ସେଇ ସର ଗୁଡ଼ାକ ମଧ୍ୟ ଆମେ କ୍ଷୀର ସହିତ ମିଶାଇ ଚାଲିଥିବା। କ୍ଷୀର ଯେତେବେଳେ ଏଇଭଳି ଭାବରେ ଟିକେ କମିଯିବ ବା 1/3 କପ୍ ଟାଇପ୍ର ହେଇଯିବ, ସେଇ ସମୟରେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ଅଧ କପ୍ ଚିନି ବା ସ୍ୱାଦ ଅନୁଯାୟୀ ଦେଇଦେବା ଚିନି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ସେଇ ହିସାବରେ ଦେଇଦେବେ। ଚିନି ଦେଇକି ୟାକୁ ଭଲ ଭାବରେ ଫୁଟେଇ ଚାଲିବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କ୍ଷୀରର କ୍ୱାଣ୍ଟିଟି ପୁରା କମ୍ କରିଦେବେ। ତ ଏଇଠି ଦେଖନ୍ତୁ, କ୍ଷୀରକୁ ମୁଁ ଭଲ ଭାବରେ ଫୁଟେଇ ନେଇଛି। କ୍ଷୀର ଏଇଠି ଆମର ରାବିଡ଼ି ଟାଇପ୍ର ବା ଖୁଆ ଟାଇପ୍ର ବନିଯାଇଛି। ଏଠି ଆମେ 500 ଗ୍ରାମ ବା 500 ଏମ୍ଏଲ୍ର କ୍ଷୀର ନେଇଥିଲେ, କିନ୍ତୁ ଏଇଠି ଆମ ପାଖରେ ମାତ୍ର 150 ଏମ୍ଏଲ୍ ପାଖାପାଖି ଏବେ କ୍ଷୀର ଅଛି। ଏଇ ପର୍ଯ୍ୟନ୍ତ ହିଁ ଆପଣମାନେ କ୍ଷୀରକୁ ଫୁଟେଇ ନେବେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ କ୍ଷୀରକୁ ସାଇଡ଼୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏବେ ଆମେ କ'ଣ କରିବା ନା, ଆମ ପଣାର ମେନ୍ ଜିନିଷକୁ ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପାଚିଲା ବେଲ, ଯାହାକୁ କି ମୁଁ ପୂର୍ବରୁ ହିଁ ଫଟେଇକି ରଖିଥିଲି। ତ ବେଲକୁ ଫଟେଇ ସାରିଲା ପରେ ଆମେ ଗୋଟେ ଚାମଚ ବା ଗୋଟେ ସ୍ପୁନ୍ ସାହାଯ୍ୟରେ ବେଲର ସବୁ ପଲ୍ପ ଗୁଡ଼ାକ ବାହାର କରିନେବା। ଚାମଚରେ ଯଦି ବେଲର ପଲ୍ପକୁ ଆମେ ବାହାର କରିବା, ତାହେଲେ ଏଇଟା ବାହାର କରିବା ପାଇଁ ବହୁତ ଇଜି ହୋଇଥାଏ।
ତ ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ବେଲ ଗୁଡ଼ାକର ପଲ୍ପ ଗୁଡ଼ାକ ବାହାର କରି ନେଇଛି। କିନ୍ତୁ ଏଠି ଧ୍ୟାନ ରଖିବେ, ବେଲକୁ ଚକଡ଼ିବା ପାଇଁ ଆପଣମାନେ ଜମାରୁ ବି ବେଶୀ ପାଣି ବ୍ୟବହାର କରିବେ ନାହିଁ। ମାତ୍ର ଅଧ କପ୍ ପାଖାପାଖି ପାଣି ଦେଇଦେବେ। ଆଉ ପାଣି ଦେଇକି ଆପଣମାନେ ଚାହିଁଲେ ୟାକୁ ହାତରେ କିମ୍ବା ଏମିତିକା ଗୋଟିଏ ପଟାଟୋ ମ୍ୟାସର ସାହାଯ୍ୟରେ ଭଲ ଭାବରେ ଚକଡ଼ି ନେବେ। ଯେମିତି ଆପଣଙ୍କ ଇଚ୍ଛା, ଆପଣ ୟାକୁ ସେମିତି ଚକଡ଼ି ପାରନ୍ତି। ତ ଏଇଠି ଦେଖନ୍ତୁ, ପଟାଟୋ ମ୍ୟାସର ସାହାଯ୍ୟରେ ୟାକୁ ମୁଁ ଭଲ ଭାବରେ ଚକଡ଼ି ନେଇଛି। ତାପରେ ଆମେ ଆଉ ଗୋଟେ ବାଉଲ୍ ନେବା ଆଉ ସେଇ ବାଉଲ୍ ଉପରେ ଗୋଟେ ଷ୍ଟ୍ରେନର ବା ଛଣାଟିଏ ରଖିନେବା। ଆଉ ଏଇ ଯେଉଁ ବେଲର ପଲ୍ପ ଗୁଡ଼ାକ ଆମେ ଚକଡ଼ିକି ରଖିଛେ, ତାକୁ ଟିକେ ଭଲ ଭାବରେ ଛାଣି ନେବା। ଧ୍ୟାନ ରଖିବେ, ଜମାରୁ ଯେମିତି ବେଶୀ ପାଣି ନ ଦିଅନ୍ତି। ଯଦି ବେଶୀ ପାଣି ଦେଇଦେବେ, ତାହେଲେ ଆମେ ଯେଉଁ କ୍ଷୀରକୁ ଚିନି ସହିତ ଫୁଟେଇକି ଗୋଟେ କ୍ରିମି ଟେକ୍ସଚର୍ ବନେଇଛେ, ଆଉ ସେ କ୍ରିମି ଟେକ୍ସଚର୍ଟା ରହିବ ନାହିଁ। ସେଥିପାଇଁ ଅଳ୍ପ ପାଣି ଦେଇକି ୟାକୁ ଚକଡ଼ି ନେବେ। ଏଇଠି ଆମର ବେଲର କେବଳ ପଲ୍ପଟା ହିଁ ଦରକାର, ବେଶୀ ପାଣି ଦରକାର ନାହିଁ। ତ ବେଲକୁ ଏମିତି ଛାଣି ସାରିଲା ପରେ ଆମେ ଯାହା ବି ସବୁ ଚେର ବା ଯେଉଁ ମଞ୍ଜି ଟାଇପ୍ର ଥାଏ, ସେଗୁଡ଼ାକ ବାହାର କରିକି ଫୋପାଡ଼ି ନେବା। ଆଉ ଏଇଠି ଆମକୁ ବେଲର ପଲ୍ପ ବା ଜୁସ୍ ମିଳିସାରିଛି। ଏବେ ୟାକୁ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଆଉ ସେଇ ମିକ୍ସିଂ ବାଉଲ୍ରେ ଏଠି ପ୍ରଥମେ ମୁଁ ଦୁଇଟା ପାଚିଲା କଦଳୀକୁ ଏଥିରେ ଦେଇଦେଉଛି। ଆଉ କଦଳୀକୁ ଦେଇକି ଏଠି କଣ୍ଟା ଚାମଚ ସାହାଯ୍ୟରେ ଏଇ କଦଳୀକୁ ଟିକେ ଏମିତି ମ୍ୟାସ୍ କରି ନେଉଛି ବା ଟିକେ ଚକଡ଼ି ଦେଉଛି, ଯାହାଦ୍ୱାରା କି ପଣାର ଟେକ୍ସଚରଟା ଭଲ ଆସିବ ଆଉ ଟିକେ ବହଳିଆ ବି ରହିବ। ଆପଣ ଚାହିଁଲେ, ଯଦି ଆପଣଙ୍କୁ କଦଳୀ ଚକଟା ପସନ୍ଦ ନଥିବ, ତେବେ ଆପଣ କାଟିକି ମଧ୍ୟ ଦେଇପାରନ୍ତି। କଦଳୀକୁ ଚକଟି ସାରିବା ପରେ ଏଠି ଦେଖନ୍ତୁ, ମୁଁ କିଛି ଦହି ଛେନାକୁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ କ୍ଷୀର ଛେନା ମଧ୍ୟ ଦେଇପାରନ୍ତି। ଛେନାକୁ ଦେଇକି ଆମେ କଦଳୀ ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା ବା ଚକଟି ନେବା। ତାପରେ ଏଠି ଦେଖନ୍ତୁ, ମୁଁ କିଛି ଫ୍ରେଶ୍ ନଡ଼ିଆ କୋରା ନେଇଛି। ନଡ଼ିଆ କୋରାକୁ ବି ଏଥିରେ ଦେଇଦେବା। ତା ସହିତ ଫ୍ଲେଭର ପାଇଁ ଦେଇଦେବା ଅଧ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ତାପରେ ଏଇ ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଏଇ ସବୁ ଜିନିଷକୁ ଯେତେବେଳେ ଆପଣମାନେ ମିଶାଇବେ, ଦେଖିବେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆମେ କ'ଣ କରିବା ନା, ଯେଉଁ ବେଲକୁ ଫଟେଇକି ତାର ପଲ୍ପ ବା ଜୁସ୍କୁ ବାହାର କରି ରଖିଥିଲେ, ସେଇଟାକୁ ଏଥିରେ ଦେଇଦେବା। ଆଉ ବେଲର ପଲ୍ପକୁ ଆ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ ବେଲ ନାହିଁ, ତେବେ ଆପଣ ଏଠି ବେଲକୁ ସ୍କିପ୍ ମଧ୍ୟ କରିପାରନ୍ତି। କିମ୍ବା ଯଦି ଆପଣଙ୍କୁ ଶାଗୁ ପସନ୍ଦ ନଥିବ, ତେବେ ଏହି ରେସିପିରେ ଶାଗୁକୁ ମଧ୍ୟ ଆପଣମାନେ ସ୍କିପ୍ କରିପାରନ୍ତି। ତାପରେ ଆମେ କ'ଣ କରିବା ନା, ଯେଉଁ କ୍ଷୀର ଏବଂ ଚିନିକୁ ଆମେ ଏମିତି ରାବିଡ଼ି ବା ମିଲ୍କ ମେଡ଼୍ ବନେଇକି ରଖିଥିଲେ, ସେଇଟାକୁ ଏଥିରେ ଦେଇଦେବା। କ୍ଷୀର ରାବିଡ଼ିକୁ ଦେଇସାରିଲା ପରେ ୟାକୁ ମଧ୍ୟ ଆମେ ଏଇ ସବୁ ଜିନିଷ ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କୁ ଶାଗୁ ଦାନାକୁ ଏମିତି ଫୁଟେଇବାର ଇଚ୍ଛା ନଥିବ, ତେବେ ଆପଣମାନେ ଶାଗୁକୁ ବତୁରେଇକି ମଧ୍ୟ ଏଥିରେ ବ୍ୟବହାର କରିପାରନ୍ତି। ତ ମିଶାଇ ସାରିଲା ପରେ ଆମେ ରଖିଥିବା ଶାଗୁକୁ ମଧ୍ୟ ଏଥିରେ ଦେଇଦେବା। ତ ଶାଗୁକୁ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ତ ଏଇଠି ଦେଖିପାରୁଥିବେ, ଶାଗୁକୁ ମିଶାଇ ସାରିଲା ପରେ ଆମ ପଣାର ଟେକ୍ସଚର ଆଉ ଲୁକ୍ସଟା କେତେ ବଢ଼ିଆ ଆସିଛି। ଏଇଠି ଦେଖନ୍ତୁ, ଯେଉଁ କଡ଼େଇରେ ଆମେ କ୍ଷୀରକୁ ଫୁଟେଇଥିଲେ, ସେଇ କଡ଼େଇରେ ମୁଁ ଅଳ୍ପ ଟିକେ ପାଣି ଦେଇକି ସେଇ ପାଣିକୁ ଏଥିରେ ଦେଇଦେଉଛି, କାହିଁକିନା ସେଥିରେ କ୍ଷୀର ରାବିଡ଼ି ଗୁଡ଼ାକ ଶୁଖି ଯାଇଥିଲା। ସେଥିପାଇଁ ମୁଁ ଅଳ୍ପ ପାଣି ଦେଇକି ଏଥିରେ ମିଶାଇ ନେଉଛି। ତ ମିଶାଇ ସାରିଲା ପରେ ଏଇ ପଣାକୁ ଆପଣମାନେ ଏମିତି ବି ଖାଇପାରନ୍ତି। ଏଇଟା ଏମିତି ବି ଖାଇବା ପାଇଁ ଭଲ ଲାଗିଥାଏ, କିନ୍ତୁ ଆକୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ଏଥିରେ ମୁଁ ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ କାଟିକି ଦେଇଦେଉଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କିଛି ପେସ୍ତା, କିଛି ଆଲମଣ୍ଡ ଏବଂ କିଛି କାଜୁ। ସବୁଗୁଡ଼ାକ ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ ଏଠି କିଛି ମୁଁ ଫଳ ଆଡ଼୍ କରି ନେଉଛି। ଫଳରେ ଏଠି ମୁଁ ଦେଇଦେଉଛି କିଛି ଡାଳିମ୍ବ ମଞ୍ଜି। ତା ସହିତ ଏଠି ମୁଁ ଗ୍ରୀନ୍ ଅଙ୍ଗୁରୁ ଏବଂ ନାଲି ଅଙ୍ଗୁରୁ, କଳା ଅଙ୍ଗୁରୁ, ତିନି ପ୍ରକାରର ଅଙ୍ଗୁରକୁ କାଟିକି ଦେଇଦେଇଛି। ଏବେ ଏଠି ଦେଖନ୍ତୁ, ମୁଁ କିଛି ତରଭୁଜକୁ ଏକଦମ ଛୋଟ ଛୋଟ କାଟିକି ଦେଇଛି। ତରଭୁଜର ମଞ୍ଜିକୁ ବାହାର କରି ନେଇଛି। ଆଉ କିଛି ସେଓକୁ ମଧ୍ୟ ଏଠି କାଟିକି ଦେଇଦେଇଛି। ସବୁ ଜିନିଷକୁ ଛୋଟ ଛୋଟ ହିଁ କାଟିକି ଦେବେ। ଆଉ ଆପଣଙ୍କ ପାଖରେ ଯେକୌଣସି ଫଳ ଥିବ, ଆପଣ ତାହାକୁ ଏଠି ବ୍ୟବହାର କରିପାରନ୍ତି, କିମ୍ବା ପୂଜାରେ ଆପଣ ଯେକୌଣସି ଫଳକୁ ଭୋଗ ଲଗେଇଥିବେ, ତାକୁ ନେଇକି ଏଇ ପଣା ବନେଇ ପାରନ୍ତି। ତ ଏଇଠି ଦେଖନ୍ତୁ, ସବୁ ଫଳକୁ ଦେଇସାରିଲା ପରେ ଏଇ ପଣାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆଉ ଗୋଟେ କ୍ରିମି ଟେକ୍ସଚର୍ ଆସିଛି। ଏଇ ପଣାକୁ ଆପଣମାନେ ଏମିତି ବି ଖାଇପାରନ୍ତି କିମ୍ବା ଆଉ ଟିକେ ପାଣିଆ କରିକି ୟାକୁ ପିଇ ମଧ୍ୟ ପାରନ୍ତି, କିନ୍ତୁ ବେଶୀ ପାଣିଆ କରିଦେବେ ନାହିଁ, ନହେଲେ ଏହାର ସବୁ ଟେଷ୍ଟ ପୁରା ବିଗିଡ଼ିଯିବ। ଏଇଠି ଦେଖନ୍ତୁ, ଏଥିରେ ମୁଁ ଗୋଟେ ବେଲପତ୍ର ଦେଇକି ୟାକୁ ସର୍ଭ କରି ନେଉଛି। ୟାକୁ ଆପଣମାନେ ଏମିତି ବି ଖାଇପାରନ୍ତି, ନହେଲେ ଫ୍ରିଜ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଆଉ ତାପରେ ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ। ଦେଖିବେ, ଏଇ ପଣାକୁ ପିଇକି ପୁରା ମଜା ଆସିଯିବ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଏହି ପଣା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।